ବିଚ୍ ରାସ୍ତାରେ ହେଲା ଗୁଳିମାଡ଼। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶାସ୍ତ୍ରୀ ନଗରରେ ଏଭଳି ଗୁଳିକାଣ୍ଡ ଘଟିଛି। ଜ୍ୱାଇଁ ଓ ଶଳାକୁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି। ସୂଚନା ରହିଛି, ଜ୍ୱାଇଁ ରୁନା ଆଚାରୀ ଓ ଶଳା ସୁନୀଲ ସାହୁକୁ ଏଭଳି ଆକ୍ରମଣ କରାଯାଇଛି। ତେବେ ରୁନାଙ୍କ ଘରେ ପଶି କିଛି ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିବାର ସୂଚନା ରହିଛି। ତେବେ ଗୁଳିମାଡ଼ ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେପଟେ ରୁନାଙ୍କ ହାତ ଓ ପେଟ ପାଖରେ ଗୁଳି ବାଜିଥିବା ବେଳେ ସୁନୀଲଙ୍କ ପେଟକୁ ବାଜିଛି ଗୁଳି। ଘଟଣା ସମ୍ପର୍କରେ ଖବର ପାଇବା ପରେ ଏମକେସିଜି ମେଡିକାଲରେ ପହଞ୍ଚିଛନ୍ତି ବ୍ରହ୍ମପୁର ଏସ୍ପି।
ମୁଁ ହଠାତ୍ 9:20ରେ ଖବର ପାଇଲି ଯେ ଶାସ୍ତ୍ରୀନଗର ଫିଫ୍ଥ ଲାଇନରେ ଏକ ଫାୟାରିଂ ହେଇଛି ବୋଲି। ଆଉ ସେଠୁ ଗୋଟେ ଲେଡ଼ିସ୍ ମାନେ ବସିଥିଲେ ବାହାରେ, ସେମାନେ ଫୋନ୍ କଲେ, ଆଜ୍ଞା, ଏଇଠି ଗୋଟେ ଫାୟାରିଂ ହେଇକି କାର ବାହାରି ପଳେଇଲେ ବୋଲି। ମୁଁ ହଠାତ୍ ସାଙ୍ଗେ ସାଙ୍ଗେ ବଡ଼ ବଡ଼ ଆଇଏସ୍ ଇନଫର୍ମେସନ୍ କରିଥିଲି। ଆଉ ତାକୁ ଯେତେବେଳେ ଅଟୋରେ ନିଆଗଲା ଖବର ପାଇଲି, ମୁଁ ମେଡ଼ିକାଲରେ ପହଞ୍ଚିଲି। ବର୍ତ୍ତମାନ ସେ ପେସେଣ୍ଟ ବର୍ତ୍ତମାନ ବ୍ରହ୍ମପୁର ୱାର୍ଡ ନମ୍ବର 13, ଶାସ୍ତ୍ରୀ ନଗର, ଫିଫ୍ଥ ଲାଇନ୍, ଏସ୍ ରୁନା ଆଚାରୀ। ତାଙ୍କେ ଘରେ ଥିଲେ ସେ କହିବା ଅନୁଯାୟୀ। ଆଉ ଯେତେବେଳେ ଚାରି ଜଣ ଆସିଥିଲେ, ଜଣେ କାରରୁ ବାହାରିକି ତାକୁ ଫାୟାରିଂ କରିକି ପୁଣି ସେ କାର ରିଟର୍ଣ୍ଣରେ ସେମାନେ ବାହାରିକି ପଳେଇଲେ। ତାଙ୍କର ଘର ପାଖରେ ତାଙ୍କର ଲେଫ୍ଟ ସାଇଡ୍ ଡେଣାକୁ ମାଡ଼ ହେଇଛି। ତାଙ୍କ ଘରୁ କଣ ଡାଇମଣ୍ଡ କଣ ନେଇକି ଯାଇଥିଲି ସେ କହିବା ଅନୁଯାୟୀ ଯାହା ଜଣାପଡୁଛି।
ତେବେ ଏଯାଏଁ ବି ଗୁଳି ମାଡ଼ର କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ପୋଲିସ ତାର ତଦନ୍ତ କରୁଛି। କେଉଁ କାରଣରୁ ଏଭଳି ଦୁର୍ବୃତ୍ତମାନେ ଆସି ହଠାତ୍ ଏମାନଙ୍କ ଉପରେ ଗୁଳି ଚଳାଇଥିଲେ, ତାକୁ ନେଇ ବି ଏବେ ଖୋଲତାଡ଼ କରୁଛି ପୋଲିସ। ତେବେ ଗୁଳିମାଡ଼ ହୋଇଥିବା ଶଳା ଭେଡ଼େଇଙ୍କୁ ନେଇ ବି ଏବେ ତଦନ୍ତ କରୁଛି ପୋଲିସ। କୌଣସି ଅପରାଧିକ ମାମଲାରେ ଜଡ଼ିତ ନାହାନ୍ତି ତ ଏମାନେ, ତାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ କଣ ରହିଛି ସତ, ତାହା ଅପରାଧୀମାନେ ଧରା ପଡ଼ିଲେ ହିଁ ଜଣାପଡ଼ିବେ। ତେବେ ଦୁର୍ବୃତ୍ତମାନେ ହଠାତ୍ ଆସି ବିଚ୍ ରାସ୍ତାରେ ଏଭଳି ଗୁଳିମାଡ଼ ଘଟଣା ଏବେ ସବୁଠି ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।